ଆପଣଙ୍କ ନାଁ?
କାଞ୍ଚନ ବିଶ୍ୱାଳ।
ଘର?
ଅଢ଼ଙ୍ଗା ମଲ୍ଲିକେଶ୍ୱରପୁର।
ଆଜ୍ଞା, ଆଜି ସୁଭଦ୍ରା ଯୋଜନା ପଇସା ଆସିଲା?
ହଁ, ମୋର ଆସିନଥିଲା, ଅପେକ୍ଷା କରିଥିଲି, ସେପ୍ଟେମ୍ବର ଆପ୍ଲାଏ କରିଥିଲି, ଆସିନଥିଲା, ଆଜି ଆସିଲା। ଯାହା ହଉ, ପ୍ରଭାତୀ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। ଆଜି ମୋର ଆସିଲା, ଆଶାରେ ଥିଲା ମୋର ଆସିବ ନିଶ୍ଚୟ ବୋଲି।
ଯେତେବେଳେ ଅନ୍ୟମାନେ ପାଉଥିଲେ, ଆପଣ ପାଉନଥିଲେ?
ମୁଁ ଆଶା ରଖିଥିଲି, ଆପଣ ପାଉଥିଲେ, ସେ ମନରେ ଦୁଃଖ ଥିଲା, ଆଶା ରଖିଥିଲି ମିଳିବ ବୋଲି ମୋର।
କେତେ ଟଙ୍କା ଆସିଲା?
୫,୦୦୦ ଟଙ୍କା ଆସିଲା।
କେମିତି ବ୍ୟାଙ୍କ ଯାଇଥିଲେ ନା ମେସେଜ ଆସିଲା?
ମେସେଜ ଆସିନି, ବ୍ୟାଙ୍କ ଦେଖିଲି, ବ୍ୟାଙ୍କ ଯାଇ ଦେଖିଲି।
ପଇସା ଉଠେଇଲେ?
ନାଇଁ, ଉଠେଇନି, ରଖିଛି ଖୁସିରେ ଆଉ।
୫,୦୦୦ ଟଙ୍କା ପାଇଲେ?
ହଁ।
ତାକୁ କେଉଁ ଖର୍ଚ୍ଚ କରିବେ, କେଉଁ ବାବଦରେ ଖର୍ଚ୍ଚ କରିବେ ବୋଲି ଚିନ୍ତା କରିଛନ୍ତି?
ହେ ବାବୁରେ, ଗୋଟେ କିଛି ବିଜନେସ୍ କରିବା, 5 ପଇସାରୁ 10 ପଇସା ବାହାର କରିବା ଆଉ।
ଗାଁରେ କିଏ କିଏ ସବୁ ଆଉ ପାଇବାକୁ ବାକି?
ହଁ, ବୋହୂ ଯେଉଁମାନେ ପାଇନଥିଲେ ସେମାନେ ପାଇଲେ ଆଉ। ସମସ୍ତେ ଖୁସି।
ଆଜି ତଥାପି ଆଜି ତଥାପି ଆପଣଙ୍କ ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଆଜି କେତେ ସ୍ତ୍ରୀ ଲୋକ ପାଇଛନ୍ତି? ଆଜ୍ଞା?
ନାଇଁ, ଆମରି ଘରୁ ଆମେ 3 ଜଣ ପାଇଯାଇଛୁ। ଅଢ଼ଙ୍ଗା କିଏ ପାଇଛନ୍ତି ଆଉ ମୁଁ ଜାଣିନି।
ସେପ୍ଟେମ୍ବର ଆପ୍ଲାଏ କଲେ?
ସେପ୍ଟେମ୍ବରରେ ଆପ୍ଲାଏ କଲି, ଫେବୃଆରୀରେ ପାଇଲି, ଫେବୃଆରୀ 8ରେ ପାଇଲି।
ଖୁସି କେତେ?
ବହୁତ ଖୁସି, ବହୁତ ଖୁସି।
ଆଗକୁ ଆଶା ଅଛି ସେକେଣ୍ଡ କିସ୍ତି ପାଇବେ?
ହଁ, ଆଶା ଅଛି। ଗୋଟେ କିସ୍ତି ଖାତା ଖୋଲି ଯାଇଛି ମାନେ ନିଶ୍ଚୟ ଦ୍ୱିତୀୟ କିସ୍ତିରେ ପାଇବି ବୋଲି ମୋର ଆଶା ଅଛି। ଆଉ ପ୍ରଭାତୀ ମା ମ୍ୟାଡ଼ାମକୁ, ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ।
ତାଙ୍କ ପାଇଁ ଆଜି ଆପଣ ଖୁସି?
ମୁଁ ତାଙ୍କ ପାଇଁ ବହୁତ ବହୁତ ଖୁସି।